ସୁନାବେଡ଼ା ଅଞ୍ଚଳରେ ପୁଣି ଏକ ହତ୍ୟାକାଣ୍ଡ ନେଇ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। କିଛି ଦିନ ତଳେ ହତ୍ୟାକାଣ୍ଡର ଭୟ ମନରୁ ନ ଲିଭୁନୁ ପୁଣି ଗତ ରାତ୍ର ଏକ 50 ବର୍ଷୀୟ ବ୍ୟକ୍ତିଙ୍କୁ ନିର୍ମମ ଭାବେ ହତ୍ୟା କରିଥିବା ଘଟଣା ଅଞ୍ଚଳରେ ଏବେ ଆତଙ୍କ ଖେଳିଯାଇଛି। ଏ ଘଟଣା ପୁଣି ଖୁଦ୍ ସୁନାବେଡ଼ା ଏସ୍ଡିପିଓଙ୍କ ଘର ପଛକାନି ପାଖାପାଖି 100 ମିଟର ଦୂରରେ ଦୁର୍ବୃତ୍ତମାନେ ରାଜୀବ କଲୋନୀର ଦୟା ବାଘଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି। ସୂଚନା ଥାଉକି ପ୍ରତିଦିନ ଭଳି ଦୟା ବାଘ ତାଙ୍କ ପରିବାରକୁ ପ୍ରତିପୋଷଣ କରିବା ପାଇଁ ସୁନାବେଡ଼ା ସ୍ଥିତ ହେଚେଲ ସ୍ଥିତ ମିଲନ ମାର୍କେଟରେ ଏକ ଅଟା କଳ ଦୋକାନ ଖୋଲିଛନ୍ତି। ତାଙ୍କ ପରିବାର ପ୍ରତିପୋଷଣ କରିବା ପାଇଁ ସେ ଅଟା କଳ ଦୋକାନରେ କାମ କରନ୍ତି ଏବଂ ପ୍ରତିଦିନ ଭଳି 8ରୁ 9, ରାତ୍ର 9 ଭିତରେ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ସମୟରେ ଦୁର୍ବୃତ୍ତମାନେ ମହିଳା ମହାବିଦ୍ୟାଳୟ ନିକଟରେ ଏକ ଧାରୁଆ ଅସ୍ତ୍ରରେ ନିର୍ମମ ଭାବେ ହତ୍ୟା କରିଛନ୍ତି। ବିଳମ୍ବିତ ରାତିରେ ଦୟା ବାଗ ଘରକୁ ନ ପହଞ୍ଚିବାରୁ ପରିବାର ଲୋକେ ବ୍ୟସ୍ତ ହୋଇ ପୋଲିସକୁ ସୂଚନା ଦେଇଥିଲେ। ସକାଳୁ ପୋଲିସ ମଧ୍ୟ ତତ୍ପର ଦେଖାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। କୋରାପୁଟ ଡଗ୍ ସ୍କ୍ୱାଡ୍, ସେମିଳିଗୁଡ଼ା, ସୁନାବେଡ଼ା, ଦାମନଯୋଡ଼ିର ମିଳିତ ଭାବେ ଆଇଆଇସି ଓ ବଡ଼ ବଡ଼ ଅଧିକାରୀ ଏହି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ତେବେ ଆସନ୍ତୁ ଶୁଣିବା ପରିବାର ଲୋକଙ୍କ ଏହି ଦୁଃଖ କାହାଣୀ।
ଚଞ୍ଚଲା ଖରା କହୁଛି। ଆଉ ମୋ ମାମୁଁ କାହା ସହିତ ଦୟା ବାଗଟା ସେ ଯେଉଁ ରୋସନ ମାର୍କେଟରେ ମିଲ୍ କରିଛି, ସେ କାହା ସହିତ ଝଗଡ଼ା ନାହିଁ, ଝାଟି ନାହିଁ, ସେ କିଛି ନାହିଁ। କିନ୍ତୁ ତାକୁ କିଏ କିଏ ସେ ସିଧା କାମ ଯିବ, କାମରୁ ସେ ଆଇବ। ତାକୁ କିଏ କିଏ ଏମିତି କିଏ ଆଣିକି ତାକୁ ମାରିକି ଏମିତି ପକାଇଛନ୍ତି। ଆମକୁ ସେସବୁ କିଛି ଆମକୁ ଦୟା କରି ସମସ୍ତେ ଆମକୁ ନେଇକି ତାର ନ୍ୟାୟ ଏକା ଆମକୁ ଦିଅନ୍ତୁ। ସେ ଲୋକକୁ ଆଣିକି ଆମ ପାଖରେ ସହଯୋଗ କରନ୍ତୁ। ସେ ଖରାପ ଲୋକ ନାହିଁ, ସେ କେବେ ପିଆପୁଇ କରିବ ନାହିଁ, ସେ କାହା ଲୋକ ସହିତ ସେ କେବେ ଯାଇନାହିଁ, କାହା ସହିତ ସେ ପାଟି ଟୁଣ ନାହିଁ କି କାହା ସହିତ ସେ ଖରାପ ବ୍ୟବହାର ତାର କେବେ ନାହିଁ।
କେମିତି ତାଙ୍କର?
କାଲି ତାଙ୍କେ ଯାଇଥିଲେ ସାର୍, ମିଲ୍ରେ ଯାଇଥିଲେ। 8ଟା ପୂର୍ବରୁ ବନ୍ଦ କରିକି ଆସିଲା ଟାଇମ୍ରେ ଆସିନାହାନ୍ତି। ଆମେ ରାତି ସାରା ଖୋଜିଛୁ, ରାତି ସାରା ଖୋଜିଲୁ, ପାଇପାରିଲୁ ନାହିଁ। ସକାଳେ ଭୋର 5ଟା 6:30 ଆଡ଼େ ତାଙ୍କେ ଜଣେ ଫୋନ୍ କଲେ, ଆଉ ନାଇଁ, ଆଉ ଗୋଟେ ଜଣକୁ ମାରିକି ଫିଙ୍ଗିଛନ୍ତି କହିଲେ। ଆମ ଲୋକ ଆସିକି ଦେଖିଲେ, ଦେଖି ଚିହ୍ନିଲେ। ତାପରେ ଥାନାରେ ଗଲେ, ଥାନାରେ ଯାଇକି ଫୋନ୍ କଲେ, ଫୋନ୍ କରି ସମସ୍ତଙ୍କୁ ଡକାଇଲେ। ଆମେ ଆସିକି ଦେଖିଲୁ ସେଇଟା ଆମ ମାମୁଁ। ହେଲେ କ'ଣ ପାଇଁ ହତ୍ୟା କଲେ, କ'ଣ କଲେ, ସେଇଟା ଆପଣ ଟିକେ ଦୟା କରିକି ଯେଉଁ ଲୋକ ମାରିଛି ସେ ଲୋକକୁ ଟିକେ ଆମ ଆଗରେ ଟିକେ ଦେଖାନ୍ତୁ, କ'ଣ ପାଇଁ ମାରିଲା, କ'ଣ କଲା, ଆମକୁ ନ୍ୟାୟ ମିଲୁ। ସେ ବେନିୟମରେ ଯିବା ଲୋକ ନାହିଁ।
ପଡ଼ିଶା ଜାଣିଛନ୍ତି, ସବୁ ଜାଣିଛନ୍ତି। କିଏ ଆଣି ମାରିଲେ, କ'ଣଟା ମାରିଲେ, ସେଇଟା ତ ଆମେ ଜାଣିନୁ। କାହାକୁ ଋଣ ଦେଇଥିଲେ କି ନ ଦେଇଥିଲେ, ସେଇଟା ତ ଆମେ ଜାଣିନୁ। ତାକୁ ମାତ୍ର ଫାଶୀ ଦିଆଯାଉ ଆଜ୍ଞା। ଆମେ ଜାଣିବାକୁ ଚାହୁଁଛି ଏଠି ନ୍ୟାୟ ମିଳୁ। ଆହୁରି ମୋର ବିଶ୍ୱାସ କରୁଛି, ତୁମ ଭାଇମାନେ ଏତେ ପରିଶ୍ରମ କରି ଆସିଛ, ଆମକୁ ଏ ନ୍ୟାୟ ମିଳିବା ଦରକାର ଭାଇ, ଆର୍ କିଛି ନାହିଁ। ଏତିକି ଏକା ଭରସା, ଇଏ ସନ୍ଦେହ ନାହିଁ, କିଛି ନାହିଁ। ମୋର ବାବା ତ ବହୁତ ସରଳିଆ, ସମସ୍ତଙ୍କୁ ଭାଇ ଭଉଣୀ ସବୁ ବୋଲିକିରି କଥାବାର୍ତ୍ତା କରୁଥିଲା। ମୋର ତାକୁ ଯିଏ ମୋର ବାବାକୁ ଏମିତି ହଇରାଣ କରି ମାରିଛି, ତାକୁ ଯାହା ଦଣ୍ଡ ଦେବାଟା କିଛି ନାହିଁ, ଫାଶୀ ଆଗା ଦେବାକୁ ପଡ଼ିବ। ସେ ମାଇକିଣା ଆଇଲା ଭିତରେ ନାଇଁ, ସେଠି ଜଣେ ସ୍କୁଟି ପଡ଼ିଛି, ଜଣକୁ ପୁରା କାତିରେ ହାଣି ଦେଇଛନ୍ତି ବୋଲାରୁ ଆମେ ସେଠି ଗଲୁ ଆଜ୍ଞା। ସେଠି ଦେଖିପାରିଲୁ ଯେ ଆମର ବାବାକୁ ଆଗ ମାରିଛନ୍ତି ବୋଲିକି। ଆମେ 11ଟାରୁ 2ଟା ଯାଇ ଖୋଜାଖୋଜି କଲୁ। ଥାନାରେ ମଧ୍ୟ ଆସିକି କହିଲୁ। ଥାନାବାଲା କହିଲେ 3ଟା ଯାଇ ତୁମେ ଦେଖ, ତାପରେ ଆସି ଥାନାରେ କମ୍ପ୍ଲେନ୍ ଦିଅ କହିଲେ। ତାପରେ ଆମେ 6ଟାରେ ଆଇଲୁ ସ୍ୱାମୀ ସ୍ତ୍ରୀ। କମ୍ପ୍ଲେନ୍ ଦେଲା ବେଳକୁ ସେ ମ୍ୟାଡ଼ାମ୍ ଜଣେ କହିଲେ ଯେ ନାଇଁ, ସେଠି ଗୋଟେ ସାଇଡ଼୍ରେ ହାଣିକି ଫିଙ୍ଗି ଦେଇଛନ୍ତି ବୋଲାରୁ ଆମେ ସ୍ୱାମୀ ସ୍ତ୍ରୀ ଗଲାବେଳକୁ ଆମ ବାବା ହାଣିକି ଫିଙ୍ଗିଛନ୍ତି। ଫାଶୀ ଦିଆଯାଉ ଆଜ୍ଞା। ମୋର ବାପା ଏତେ ସରଳିଆ ଲୋକକୁ ଏମିତି ଗୋଟେ ମାରବେ କି ଆଜ୍ଞା?
ପରିବାର ଲୋକେ କହିଛନ୍ତି ଯେ ପିତା କାହାରି ସହିତ ଶତ୍ରୁତା ନୁହେଁ, ନିଜ କାମ କରନ୍ତି ଏବଂ ଘରକୁ ଆସନ୍ତି, ସମସ୍ତଙ୍କ ସହିତ ମିଳାମିଶାରେ ରହନ୍ତି। ଏମିତି କିଏ ଶତ୍ରୁ ବୋଲି ଆମେ ଜାଣିନାହୁଁ। କିନ୍ତୁ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଆଜି କୋରାପୁଟ ସାଇଣ୍ଟିଫିକ୍ ଡଗ୍ ସ୍କ୍ୱାଡ୍ ଟିମ୍ ନେଇ ତଦନ୍ତ ଆରମ୍ଭ କରିଥିବା ବେଳେ ସନ୍ଦେହ ଘେରରେ ଏକ ବ୍ୟକ୍ତିଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ତେବେ ଦୁଇ ଦୁଇଟି ହତ୍ୟା ଘଟଣା ସୁନାବେଡ଼ା ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିବା ବେଳେ ପୋଲିସ ପାଇଁ ମଧ୍ୟ ଚ୍ୟାଲେଞ୍ଜ ରହିଛି। ଦେଖାଯାଉ କେବେ ହତ୍ୟାକାରୀଙ୍କ ବେକରେ ପୋଲିସର ଲମ୍ବା ହାତ ପହଞ୍ଚୁଛି, ତାହା ଦେଖିବା ବାକି ରହିଲା।